ଆମ ଏଠି ନା ମାଙ୍କଡ଼ ଗୁଡ଼ା ଖାଲି ଦୌଡ଼ୁଛନ୍ତି। ବାଇ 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 ବାଇ। ବନ୍ଦ ହେଇଗଲା, ଯିବା ଘରକୁ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? କ'ଣ ବେ ଟଭା ହେଲାନି ନା ବେ ଗଛର? ଏଇ ଟଭା ଆମ ଗଛ ସେପଟଟା ଟଭା କହୁଛି, ଟଭା ଦେ। ଟଭା ହେଲାନି ନା ଆମ ଗଛ? ନା, ଛୁଟିଆ ଛୁଟିଆ ହେଇଛି, ପଳା ବାକ୍। ନା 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 ନା, ତୁ ଯା ଯା। ଟଭା ହେନେ ଦେମି। କାଇଁ ଟଭା ଦେଖିଆ ଯା। ହେଇନି। ଇଏ ଏଇ ଟିକେ ଟିକେ ଟଭାକୁ ଦୌଡ଼ିକି ଆଇଲା ଖାଇବ ବୋଲି। ଇଏ କେଡ଼େ କେଡ଼େ ଟଭା ହେଇଛି ଦେଖିଲ? ହଁ ବା, ଲୁଚିକି ଆସି ଯଦି ଛିଡ଼େଇଥିବୁ, ତାପରେ ମୋତେ ଚିହ୍ନିବୁ। ଏଇ ପିଲାଟାକୁ ଚିହ୍ନିଥିବ। ଲୁଚିକି ଯଦି ଇଏ କଲା, ସେ ଚୋରଟା। ତୁ ଲୋ ଚୋରୁଟା ତୁ। ଓହୋ ଭଗବାନ ଭଗବାନ, ଏବେ ସମୟ 12ଟା। ବାପାଙ୍କୁ ଦେଇଦେବ ଖାଲି କଣ୍ଟା ବସେଇଦେବ। ଏବେ ଯିବନି ହେଲା, ମୁଁ ଏବେ ଆଇନି ପୁଣି। ଏଇ ନିଅ। ପଇସା ନୁହଁ ଇଏ I ଇଏ ହେଲା। ମା ପଳେଇ ଯାଇଛି ବିଲକୁ। ଓହୋ।
ଗାଧେଇ ପଡ଼ିବୁ, ଗାଧେଇ ପଡ଼ିକି ତାଙ୍କୁ ଭାତ ଦେବ।
ହଁ।
ଖାଇଦେବ।
ଓହୋ, ତୁମେ ଖାଇନ? ହଉ ହଉ।
କେତେ ଟଙ୍କା କିଣିଲୁ?
15 ଟଙ୍କା ଲେଖା କିଣିଥିନି।
କେତେ କିଲୋ?
10 କିଲୋ। 11 କିଲୋ 400 ହେଲା, 10 କିଲୋ ଦେଇଥିନି ଆଉ।
ଇଏ କାକୁଡ଼ି ବିକ୍ରି ହେଉଛି ନା?
ହୁଁ, ହଉ ଛାଡ଼, ଯାହା ବି ହଉ, ମୁଁ ତ ଏବେ ମାର୍କେଟରୁ ଆସିଗଲି ଆଉ ବାପାଙ୍କୁ ବି ତ ପଇସା ଦିଆ ହେଇଗଲା। ଓ ଯିବା ଟିକେ ଏବେ ବିଲକୁ ଟିକେ ଯିବା, କାହିଁକିନା ମା ଯାଇଛି। ମୋତେ ଭୋକ ଲାଗିଲାଣି, ଜଣୁ ଖାଇ ନାହିଁ ଆକ୍ଚୁଆଲି। ମୁଁ ଯାଉଛି ଗାଧେଇ। ଖାଇବା ପିଇବାର ଭାରି ପ୍ରୋବ୍ଲେମ୍, କାହିଁକିନା ଯାଉ ଆଉ କିଛି ଦିନ ପରେ ଦେଖିକି କାହାକୁ ଦେଖିକି ବାହା ହେଇଯିବା, ଆଉ ଟେନସନ୍ ରହିବନି ଖାଇବା ପିଇବାର। ଯେଉଁଟା ସତ କଥା ଭାଇ, ନିରାଟ ସତ୍ୟ। ମା ବି ବେଳେବେଳେ ନା ବିଲକୁ ପଳେଇ ଯାଉଛି, ଆଉ କ'ଣ କରିବା ଆଉ। ଯାହା ବି ହଉ, ବାପାର ମୋର ଖାଲି ଘରେ। ମୁଁ ତ ଆସିବି 11ଟା 12ଟା ବେଳକୁ ମାର୍କେଟରୁ। ବାପା ବି ତାଙ୍କର ପେଟେଇକି ଶୋଇଥିବେ, ଟିଭି ଦେଖୁଥିବେ। ଯାହା ବି ହେଲେ କିଛି ଗୋଟେ କରିବା ପାଇଁ ପଡ଼ିବ। ତ ଯାହା ବି ହଉ, ଆଉ ମା ତ ଏବେ ପଳେଇ ଆସିବ, ମାନେ 12ଟା ହେଲାନି ନା, ମା ପଳେଇ ଆସିବ ଏବେ ବିଲରୁ। ଦେଖିବା ତାପରେ କ'ଣ ଗୋଟେ କରିବା ଆଉ। ଓ ନିରୁ ବୋଉ, ଆଉ କ'ଣ ଭାତ କିଛି ବାଡ଼ିବ ନା? ଆଉ ଟିକେ ପରେ ମୋ ବାପା କହିଲାଣି ଖାଇବ। ହଁ, ମୁଁ ଭାବୁଛି ବାଡ଼ିବ ନା। ମୋ ବାପା ତ କହିଲେ, ପଚାରିଦେବ ଟିକେ ମୋ ବାପାଙ୍କୁ। ହଁ, ଶୋଇଛନ୍ତି ମୋ ବାପା। ହଁ, ମୋ ଡାଡ଼ି ଶୋଇଛନ୍ତି ହେଲା। ଓହୋ, ହଁ, ଯ ଯ ଯ, ମାଙ୍କଡ଼କୁ ବି ଟିକେ ଗୁଡ଼େଇ ଦେବ। ତୁମ ପେଡ଼ା ଗଛ ତ ଆଉ ତୁମେ ସମ୍ଭାଳିବ ଆଉ। ମୁଁ କହୁଥିଲି ନା ବାପା ଖାଇଏ।
ପୁରା ଦହି ଆଳୁ ତ
ତୁ ଗାଧେଇ ପଡୁନୁ?
ମୁଁ ଖାଇମି, ତୁମେ ଆଗେ ଖାଇଦିଅ ବାବା, ଖାଇଦିଅ, ମୁଁ ତାପରେ ପଛରେ ଖାଇମି ହେଲା। ମା ବି ତାଙ୍କୁ ବାଡ଼ି ଟିକେ ଦେଇଦିଅ। ଆଉ ସେଠୁ ଆସେ ଆଉ ବେଳେ ବେଳେ ଆସିପାରେନି। ମୋ ମା ତାର ବାଡ଼ି ବୁଡ଼ିକି ନା ରାନ୍ଧି ରୁନ୍ଧିକି ପୁରା ଯାଇଛି ବିଲ। ଭଗବାନ, କ'ଣ ବାପା? ହଁ, ଟିକିଏ କାକୁଡ଼ି ଅଛି।
ବାପ, ଏତେ।
ଅଛି ନିଅ। ଏଇ ଲଙ୍କା ଅଛି ତିନିଟା ନିଅ।
ସେ ଝୁଲା କୋଉଠି ରଖ ଏଠି।
ହୁଁ।
ସେ ଝୁଲା କୋଉଠି ରଖିଲୁ?
କୋଉ ଝୁଲା? ସେ ଝୁଲା ସେଇ ଟ୍ରେରେ ରଖିଦେଇ ଆସିଛି। ଯୋଉ ମୋ ନାଗି ମୁଁ ମୋର ଆଉ ଦିଟା ଭାତ ଦେଇଦିଅ ବାପାଙ୍କୁ।
ଦେଇଦେ।
ଆଉ ତ ଆସିବନି, ଆଉ ଏକାବାରେ ଦେଇ ଦେଇ ପଳ।
କଣ?
ରୁହ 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 ରୁହ, ଯାଉଛି ଯାଉଛି।
ତମର ବାଡ଼ି ଦିଏ, ନହେଲେ ଖାଇଦବ।
ନା, ମୁଁ ଏଇଖିନି ଆଇନି ବା, ଆଉ ଖାଇମିନି ଏଇଖିନି। ତୁମେ ହେଲା ବାପାଙ୍କୁ ବାଡ଼ି ଦିଅ।
ହେଇଯିବ ନା?
ହଁ।
ହଁ, ବାପାଙ୍କ ଦଉ।
ଗୁଡ଼ାଇ ଟିକେ।
ହଁ, ଯିବା ବା।
ଏଇଠି ନଦା ହେଇଥାଉ, କୁକୁର ଆସିବେନି।
ହଁ, ଆମ ଏଠି ନା ମାଙ୍କଡ଼ ଗୁଡ଼ା ଖାଲି ଦୌଡ଼ୁଛନ୍ତି। ବାଇ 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 ବାଇ, ସବୁ ଖାଇଗଲେ ରେ, ସବୁ ଖାଇଗଲେ, ଆମ ସବୁ ଖାଇଗଲେ, ଆମର ସବୁ ଖାଇଗଲେ। ଭାଇ, ତୁମେ ଏଠି 2 ଜଣ କରୁଛ କ'ଣ ବେ? ଆଁ, ମାଙ୍କଡ଼ ଗୁଡ଼ା ଖାଇଯାଉଛନ୍ତି, ଗୋଟେ ଦେଖିବ ନା ନାଇଁ? ଆ ମୂର୍ଖ ଗୁଡ଼ା ନେଇକି। ହେଇ ହେଇ ଏଇ ଭାଇ।
ଚାଲ, ବାପା ଖାଇଦିଅନ୍ତୁ ଭାତ, ମୁଁ ଯାଏ ଗାଧେଇ ପାଧେଇ ପଡ଼େ। ନହେଲେ ଯାଉଛି ବିଲରୁ ଆସିବି, ଦୁଇଟା ଭିତରୁ ଗୋଟେ କରିବି। ଭଗବାନ, ଛାତ ଉପରେ ବୋଧେ କ'ଣ ମାଙ୍କଡ଼ ଅଛନ୍ତି ନା କ'ଣ? ପଳେଇଲେନି ନା? ଯିବନି, 3ଟା ବେଳକୁ ଯିବ। ମୁଁ ଯିମି 3ଟା ବେଳକୁ।
ଏବାଟେ ଯାଉଛୁ, ଏଟାକୁ ଗୋଟେ କିଛି ଦେଇକି ଘୋଡ଼େଇନେ।
ଘୋଡ଼େଇ ଦେବା ଆଉ। ପୁକା କୁଆଡ଼େ ଗଲୁ ଭାଇ? ବେ ପୁକା, ପୁକି ପେଡ଼ା କେମନା ଆଲୁ ପୁକି। ଏଇଖିଣି କେତେଟା ବାଜିଛି କ'ଣ ଦି ପରେ କହୁଛୁ? ଏଇଖିଣି 12ଟା ବାଜିଛି, 1 ବାଜିଛି। ତୁମର ଏଇଟା ଭେଣ୍ଡି ବାଡ଼ି ନାଇଁ? ଗଛ ଭେଣ୍ଡି ହବ। ତ ଜେଜେବାପା ଲଗେଇଛି। ଆଉ ବିକିଲଣି ନା ନେଇକି? ଭେଣ୍ଡି ହେଇନାହିଁ?
ଭେଣ୍ଡି ହେଇନାହିଁ, ଆଉ କ'ଣ ବିକିବୁ?
ଓ, ଭେଣ୍ଡି ହେଇନାହିଁ, ବିକୁନ ସେଇଥିପାଇଁ। ହଉ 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 ହଉ। ଗୋଟେ କଥା ପଚାରିବି, କହିବୁ ନା? ହଁ, ମୁଁ ବହୁତ ଦିନ ହେଲାଣି ଭାବିଥିଲି ତୋତେ ପଚାରିବି ବୋଲି, ଆଉ ପଚାରି ପାରୁନାହିଁ। ହଁ, ସବୁଠୁ ବୟସ୍କ ଲୋକ ଆମ ଏପଟର। ଆଗରୁ ଭୂତ ଫୂତ ବାହାରନ୍ତି ନା ଆଗରୁ? ହଁ, ତ ସତ କଥା ପୁରା କାହାଣୀ।
ଭୂତ ବାହାରିବ।
ହଁ, ତୁ ଦେଖିଛୁ?
ପୁସ୍କୁଡ଼ା ଯାହାକୁ ନାଗେ।
ହଁ।
ସେ ଭୂତ ହୁଏ।
ନା ନା, ଆଗରୁ ଯୋଉ କୁହନ୍ତି ନା, ଯୋଉ ଯାଆନ୍ତି ଆଗରୁ, ଯୋଉ ଯାଆନ୍ତି ହେଲା ନଈକି ମାଛ ବୋଇତେ, ମାଛ ଖାଇ ଦେଇଥିବ।
ହଁ।
ଖାଆନ୍ତି?
ହଁ, ଏଇବା ଉଠେଇ ନେଇଥିଲା ଏଇ ବୁଢ଼ାକୁ, ଏଇ ବଇଁଶୀ ବୁଢ଼ାକୁ।
ହଁ।
ଉଠେଇ ନେଇଥିଲା ଆମ କତି ସେ ନେଇକି ଗୋଟେ ଗଛର
ନେଇ ଗଛରେ ବସେଇ ଦେଇଥିଲା ଭୂତ?
ହଁ।
ଏ ଭଗବାନ, ଏମାନେ ଏତେ ମାରାତ୍ମକ ଭୂତ ଆଗରୁ ସତରେ ଥିଲେ?
ବୁଢ଼ା କଥା।
ତୁମକୁ ମାଲୁମ ନାହିଁ?
ୟାକୁ ମାଲୁମ ନାହିଁ।
ଆଉ ତୁମକୁ?
ମତେ ମାଲୁମ ଅଛି।
ହେଁ?
ମତେ ମାଲୁମ ଅଛି।
ଆଉ କ'ଣ ହେଇଥିଲା ସବୁ? ଗୋଟେ ଦିଟା ଷ୍ଟୋରି କହନି, ଯେମିତି ଘଟିଥିବା ତ ଆଖି ଆଗରେ।
ହଁ।
କ'ଣ?
କେତେ ଲୋକଙ୍କର ଭୂତ କତି ଡାକି ଯାଇ ଏଇ ଯୋଉ କେଶପୁର କତିରେ ନୁହେଁ?
ହଁ।
କେଶପୁର କତିରେ ସେ ଡାକିକି ତାକୁ ନେଇଯାଇଥିଲା।
କୋଉଠି?
ତାଙ୍କ ସେଇ ଯୋଉ ଗଛ କତିରେ ରହୁଛି।
ହଁ।
ସେଇ ଗଛ କତିରେ ଡାକି ନେଇଯାଇଥିଲା।
ନା, ଆଉ ଯୋଉ ମାଛ ଫାଛ ବୁହନ୍ତି, ମାଛ ଖାଇଦିଏ, ସେ କେମିତି କ'ଣ?
ମାଛ ଖାଇଦିଏ, ଆଉ ଗୁଣି ଟୁଣି ଯିଏ କରେ ମାଛ ବିଗାଡ଼ି ଦିଅନ୍ତି, କତି ଗୁଣି ଟୁଣି ଗେଣ୍ଡା ହେଇଯିବ।
ଗେଣ୍ଡା ହେଇଯିବ ମାଛ? ଗୁଣି କରିକି ବି ଗେଣ୍ଡା କରିବ?
ହଁ।
ଏ ବାପରେ।
ମାନା ମାନା, ମୁଁ ଟିକେ ବାହାରି ଯାଏ ଫୁଲ ତଳୁ।
ହଉ ହଉ, ଆମ ପେଟା ଡେଇବ, ଆମ ପେଟା ଡେଇବ, ପେଟା ଲୋ ବାପରେ।
ଏ ପାଣ୍ଡାରେ।
ମାଙ୍କଡ଼ ଭାଇ ଦେଖ, ଏତିକି ବାଟ ମାଇଣ୍ଡି ଆମର 10-15 ଫୁଟ। ନଈର ଯାହା ହଉ ଗାଧେଇବାଟା ପୁରା ଅଲଗା ମଜା ଥାଏ। କିଛି ନାହିଁ, ମୁଁ ଖାଲି ମାଙ୍କଡ଼ ଗୁଡ଼ାକ ଆମ ଛାତ ଛାଡ଼ିକି ଯାଉନାହାନ୍ତି ସତ। ହୋଇ ଦେଖ କେତିକି ମାଙ୍କଡ଼ ଅଛନ୍ତି, ଗୁଡ଼ାଅ ମାଙ୍କଡ଼ ଦେଖ କେତିକି। ହେ ଦେ ପଳେଇଲା, ସେଠି ଗୋଟେ ଜଗିଛି। ହଇ, ହେତେବେଳେ ଆଉଥିଲୁ ନା ଲୋ ପୁକି? ପୁକା କାଇଁ? ଆଉ ଡାକୁନୁ ପୁକାକୁ। ତୁ ପେଡ଼ା ଖାଇବୁ? ଆ। ଜେଜେ ଦେଲେ। ହଉ ହଉ। ପୁକା କୁଆଡ଼େ ହେଲା ଦେଖିବୁ ଏବେ। ତପନ ଏଠି ଆସିକି ଖାଇଲାଣି, ପୁକା ଏଠି ବସିଛି, ପାଖକୁ ଯାନା। ଚାଲା, ସବୁ ଏଠି ଖାଇକି ପଳେଇଲେଣି। ଇଏ ଗୋଟେ ସାଇକେଲ ନେଇକି ଆସିଗଲା, ସବୁ ଖାଇକି ପଳେଇଲେଣି। ତୁ ତୋର ଯା, ଯୋଉଟା ତୋର ବିଛେଇକି ଇଚ୍ଛା ହବ ସେଇଟା ଆଣିବୁ ହେଲା। ଆମ ଘରକୁ ଆସିକି ଖସିକି ପଳେଇବୁ ଶଳା। ମାର ତାକୁ, ମାର ତା ଗାଣ୍ଡି ପିଛା ଫଟେଇ ଦେ, ମାରି ମାରି ତା ଗାଣ୍ଡି ପିଛା ଫଟେଇ ଦେ। ବାମ୍ଫ।
କଣ ଡାକିବ ତାକୁ?
ଓଏ, କୁଆଡ଼େ ଗଲା ପୁକା? ଟିକେ ଡାକିଦେ, ପୁକା ଟିକେ ଡାକିଦେ।
କନା ଗୁଡୁ କଣ ଡାକିବୁ ନା? ନା କଣ? ହଁ, କହିବୁ ଗୁଡୁ, ନହେଲେ କହିବୁ ବିବେକ ହେଲା। ପୁକା ଡାକିବୁନି ହେଲା।
କଣ ଡାକିବୁନି?
ଡାକିବୁନୁ।
କନା।
ଓଏ, ପୁକା ଡାକିବୁନି।
କହ ମତେ ପୁଚୁ ମା ମାରିବେ।
କିଛି କହିବେନି, କିଛି ହବନି।
ମତେ ମାଇଲେ ମୋ ପିଠିରେ ପଡ଼ିବ, କହିଦେ।
କ'ଣ ଡାକିଲା କଣ?
ତୁ ଶୁଣିବୁନି, ପୁକା ଡାକିଲେ ତୁ ଶୁଣିବୁ, ପଳେଇବୁ ଘରକୁ, ଶୁଣିବୁ।
ଓଇ ଝିଅ, ତାକୁ ଟିକେ ଡାକିଦେନି ପୁକା।
ନରିଆ କି କି ତରକାରୀ କରୁଥିବ, ଭଲ ତରକାରୀ।
ଭଲ ନୁହଁ। ପୁକା ଡାକିଦେନି, ଓଇ ଟିକେ ପୁକା ଡାକିଦେନି।
ଭଲ ତରକାରୀ କରୁଥିବ।
ଡାକିଦେ ଟିକେ। ତ ହେଲା ଆମର ଆସିଗଲା, ଆମର ଗୋଟେ ଜିମୁ ଏବେ ଗୋଟେ ତରକାରୀ ନେଇକି ଆସିମୁ। କି ତରକାରୀ ଆଣିବା? 20 ଟଙ୍କାରେ କି ତରକାରୀ ଦେବେ? ସାଦା 50 ନାଇଁ ତୁ, ମୁଁ ଭାବୁଛି ନେମି ନା ଇଏ। ଇଏ ଦେଖ, ଇଏ ନେଇକି ଆଇଲା ମିକ୍ସଚର୍, ମୁଁ ଆଣିନି ଭଜା, କାରଣ ଆମ ଘରେ ଅଛି ଟିକେ ତରକାରୀ ଫରକାରୀ। ଚାଲ। ଏଇ କ'ଣ ବେ ଶଳା? ଏ ଭଜା ଖାଲି ନେଇକି ଆଇନି। ନା, ଖାଇଦେମି, ତମେ ଖାଅ। ଭଜା 10 ଟଙ୍କାର।
10 ଟଙ୍କା?
ହୁଁ।
ଆଉ କିଛି ଥିଲାନି ତରକାରୀ?
ନା, ମୁଁ ଆଉ କିଛି ଆଣିଲିନି। ମା ବନେଇଛି ନା, ସେଥିପାଇଁ ମୁଁ ଆଉ କିଛି ଆଣିଲିନି। ଏଇଟା ଦେଇଦିଅ। ହଁ, ବାସ୍ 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 ବାସ୍, ପିସ୍ ପିସ୍ କରି କାଟିଦେବ। ହଁ, ବାସ୍ ସେଇଭଳିଆ। ହଁ, ବଡ଼ା ଖତମ। ଇଏ ଭଜା ହେଇଗଲା, ବାସ୍। ଯାହା ବି ହଉ, ବାହାରି ପରି ପାରୁନି, ଯିବା ଏବେ ମାର୍କେଟ। ମା ଚାଲିଲୁ। ଆଜି ଟୋଟାଲ୍ ମା ଭିଡ଼ିଓରେ ଆସିନାହିଁ। ମୁଁ ଯାଏ ଆସେ ରାତି ବେଳକୁ ମା ସାଙ୍ଗରେ କଥା ହେବା। ମା ତାର କ'ଣ କ'ଣ ଆଣିଥିବ। ମାଲୋ, ଏଇ ଯେଉଁ କାଲାଦାମଟା ଆଣିଥିନି, ଖାଇଦେବୁ, ସେଇଠି ଅଛି। କେଉଁଠି କହନି? ସେଇ ଯେଉଁ ଉପରେ ଲୋ, ସେଇ ଯେଉଁଠି ପଟା ଫଟା ରଖୁନୁ ନା, ସେଇ ଟାଙ୍ଗିଛି, ଆଉ ଖାଇଦେବୁ। ଆଉ ମୁଁ 3ଟା ବେଳେ ମାର୍କେଟ ପଳେଇ ଆସିଥିଲି। ଆଉ ବସିତେ ବସିତେ ଭିତରେ କେତେବେଳେ ଟାଇମ୍ ଗଡ଼ିକି 5ଟା ହେଇଗଲାଣି ଜଣାପଡ଼ୁନି। ସତରେ ଟାଇମ୍ଟା ରହିବାର ନାହିଁ, ଟାଇମ୍ ତା ବାଟରେ ଠିକ୍ ଚାଲିଛି। ସୋ ଯାହା ବି ହଉ, ଦେଖ, ଏମିତିରେ ବି ତ ମାର୍କେଟ ଭିଡ଼ ହେଇଗଲାଣି ଟିକେ ଟିକେ। ଦେଖି କୁଆଡ଼ୁ ଥିଲା ବର୍ଷା, ଏବେ ଆସିଗଲାଣି। ଏବେ ଠିକ୍ ରାତି 8ଟା ହେଇଛି, ମାନେ ଅଲଗା ପ୍ରକାର ଘଡ଼ଘଡ଼ି ମାରିଲାଣି, ବାପରେ। ସୋ ଯାହା ବି ହଉ, ଦେଖାଯାଉ, ଚାଲୁ। ପୁରା ଏବେ ବନ୍ଦ ବାନ୍ଦ କରିଦେଲେଣି, ଦେଖ ଲାଇଟ୍ ଫାଇଟ୍ ସବୁ, କାହିଁକିନା ବର୍ଷା ଜୋର ହେଲାଣି। ଓ ବାପରେ! ବାପରେ! ତାପରେ ଆଜିର ପରିସ୍ଥିତି। ହେଇଗଲା, ବାସ୍। ଗୋଟେ ବର୍ଷା ଫର୍ଷା ରାଡ଼ିକି ହେଇଥିବ ନା, ସେଦିନ ଗଲା ଟିଣା ଜଳିବାଟା ଫାଇନାଲ୍। କିସ ରଖିଛୁ ଲୋ ମା? ଏଇ ସାଇଡ଼ ଟିଣାଟା ରଖିଦେ। ବାପରେ!
କେତେ ଦିନ ହେଲା ଭାତ ଖିଆ ଭଲ ହଉନି।
କାହିଁକି ଲୋ?
ବିଲୁ ପଡ଼ିଯାଉଛି।
ଖା ହେଲା, ସାରୁ ଫାରୁ ରଖିଛି, ବାପରେ।
ମୁଁ ସେଇ ବଡ଼ ସାରୁଟେ ବାଦେଇଛି ଭାତ।
ତୁ କାଟିଦେ ଟିକେ ସେଇଟା।